Good morning. ଆଜି ହେଉଛି ନ୍ୟୁ ଡେ ଆଉ ଭୁବନେଶ୍ୱରରେ ପହଞ୍ଚିଗଲୁ ଆମେ। ତ ଗୁଗିର ମୋର ଅବିକା ବାହାରୁଛୁ। ଯେହେତୁ ଗୁଗି କାଲି ପଳେଇବ, ତ ଗୋଟେ ଦିନ ଆଜି ବୁଲାବୁଲି କରିଦେବା। ତା ସହିତ ଆମେ ଏଠି ଟ୍ୱିନିଂ କରିଛୁ। ଆଉ କିଛି ଟାଇମ୍ ପରେ ଆପଣ ଦେଖିନେବେ। ଟିଣିଂ, ୟାକୁ ଦେଖନ୍ତୁ।
ମା ଦେଖିପାରିବେନି ଆଜି।
ଆମେ ଆସିଯାଇଛୁ ଖାଇବା ପାଇଁ, ଯେହେତୁ ସକାଳୁ କିଛି ଖାଇନୁ।
ବହୁତ ଜୋରସେ ଭୋକ ହେଉଥିଲା।
ଅପା ମଗେଇଛି ପଖାଳ, ଦେଖାଉଛି ଖରା। ମୋର ଆସିଯାଇଛି ଚିକେନ୍, ଗୁଗିର ଏଇଟା ମାଛ। ପଖାଳ ଖାଉଛି ସେ। ମାଛ, ମାଛ ଘାଣ୍ଟ, ବଡ଼ିଚୁରା, ୟମି। ଆସିଲେ ସେଇଟା ହିଁ ଅସୁବିଧା, ମାନେ ରାସ୍ତା ଯେତେ ଚାଲୁଥିବ ସେତେ ବାସ୍ନା ଖାଲି ନାକକୁ ପହଞ୍ଚୁଥିବ। କ'ଣ କରିବା?
ଆଉ ଚୁଲୁର ଟାଇଟ୍ କି ଏସି କି ଦେଶୀ?
ନାଇଁ ନା, ଏସିକି ଦେଶୀ ନାଇଁ। ଆଜି ଦିନେ ନା, ଆଜି ଦିନେ। ଆଉ ଫ୍ରୁଟ୍ସ ମୋର ଆଖ ପାଖରେ ସବୁ ଅଛନ୍ତି। ଫ୍ରୁଟ୍ସ ଯାକ ଦେଖାଯାଉଛି ନା ନାଇଁ? କେତେ ସାରା ଦେଖନ୍ତୁ, ମୋ ଆଖି ଆଗରେ ଖାଲି ଫ୍ରୁଟ୍ସ ଅଛି। ଚାଲ।
ଖାଇଦେଇକି ପଳେଇ ଆସିଛି ଆଉ ଫ୍ରୁଟ୍ସ ଲୋଭ ଦେଖାଉଛି ଏବେ।
ଆରେ ଖାଇଛି, ଆଉ ଖାଇଦେଇଛି, ଆଉ ଖାଇବା ବନ୍ଦ କରିଦେବି, ଆଉ ବାହାରେ ଖାଇବିନି। ଗୁଗି ତାର ଡ୍ରେସ୍ କ'ଣ କିଣାକିଣି କଲାଣି, କ'ଣ ଖୋଜିଲାଣି ଇଏ।
ଯଦି ଭଲ ଲାଗିବ କିଛି ନେଇଯିବି।
ନେଇଯା।
କଣ ଯଦି ଭଲ ଲାଗିବ ମୁଁ ନେଇଯିବି, କାରଣ ଛୁଟି ଅଛି ପଇସା ଦେବା ପାଇଁ।
ମୋଏ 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 ମୋଏ।
ଇଏ ହେଇଗଲା, ମାଡ଼ ହେଇଗଲା ପ୍ଲେଟ୍ ଆମର।
ଆଉ କିଛି ଶୁଣିପାରିବିନି।
ବୋମରା ବି କରୁଛି ମୋଏ ମୋଏ।
ଆଉ କିଛି ଶୁଣିପାରିବିନି ମୁଁ। ଦେଖନ୍ତୁ, ମୁଁ ତା ପାଇଁ କେତେ ଜିନିଷ କିଣି ଦେଇଛି, ହେଲେ ବି କାନ୍ଦୁଛି। ଏଇ, ମୁଁ ଦେଇଛି ପଇସା, ଏମିତି କହନା। ମୁଁ କିଣି ଦେଇଛି ପରା। ଦେଖନ୍ତୁ କେମିତି ହେଉଛି।
ମୁଁ କାହିଁ ଏତେ କାନ୍ଦିଥାନ୍ତି?
ମୁଁ କିଣି ଦେଇଛି।
ମୋତେ କହିଲା, ଏ ଡ୍ରେସଟା ବଢ଼ିଆ ଲାଗୁଛି, କିଣେ। ସେ ଗୋଟେ ହଁ ହଁ କହିଲି, କହୁଛି ଆଉ ଗୋଟେ କିଣେ, ତାର ମୁଁ ଅଧା ପଇସା ଦେଇଦେବି। ମାନେ ମୁଁ ଦୁଇଟା ଡ୍ରେସ୍ କିଣିଲି, ସେ ଗୋଟେ ହିଁ ଅଧା ପଇସା ଦେଲା, ଆଉ ଗୋଟେ
ଦେଖନ୍ତୁ, ତା କଥା ଶୁଣନ୍ତୁନି, ହ୍ୟାଣ୍ଡସମ୍ ମାନଙ୍କୁ ଦେଖନ୍ତୁ।
ଆଉ ଗୋଟେ ମୁଁ ନିଜ ପଇସାରେ ଶାଢ଼ୀ କିଣିଛି। ମାନେ କାନ୍ଦ ଲାଗିଲାଣି, ଆଉ ଯିବିନି।
ଚାଲ, ପହଞ୍ଚିଲେ। ଏଠି ଆମେ ପହଞ୍ଚିଲୁ ଷ୍ଟେଟ୍ ମ୍ୟୁଜିୟମ୍। ଟିକେଟ୍ କରିଦେଲି, ଟିକେଟ୍ ମୋତେ ମିଳିଗଲା। ବକୁଡ଼ୁ ସିଂ ଫଟୋ ଉଠାଇବା ପାଇଁ ବି 10 ଟଙ୍କା ନେଉଛନ୍ତି। କ'ଣ କହିବ ମଣିଷ? ଆରେ ଆରେ। ସେ ଭାବୁଥିଲି 5 5 ଟଙ୍କା ନେବେ, ଦେଖିଲା ବେଳକୁ ମୋଠୁ 50 ଟଙ୍କା ନେଇଗଲେ। ଗୁଗି, ହସୁଛ କ'ଣ?
ସେ ଖୁସିରେ ମୋର ଡ୍ରେସ୍ ଅଧା ପଇସା ଦେଇଦେବି।
ଓ ନୋ।
5 ଟଙ୍କା ନେଲେ କହିକି ଆଉ ଡାକୁନି ମୋତେ ଟିକେଟ୍ କାଟିଲା ବେଳେ। ସେଇ କାଟୁଛି, ହଁ କାଟୁ, କ'ଣ ହେଲା?
ଏଠି ଇଚ୍ ପର୍ସନ୍ ପାଇଁ 20 ରୁପିଜ୍, ପ୍ଲସ୍ ମୋବାଇଲରେ ଫଟୋ କ୍ୟାପଚର୍ କରିବ ଯଦି ତା ପାଇଁ ବି 10 ରୁପିଜ୍। ବକୁଡ଼ୁ ସିଂ।
ଆଉ ଯଦି ମୋବାଇଲ ଷ୍ଟାଣ୍ଡ ଆଣିବ କହିଲେ?
ସେଇଟା ହେଉଛି 1000 ରୁପିଜ୍। ଦେ ମୋତେ ପଇସା।
ମୁଁ ବୁଲେଇବି ଆଜି ତ ଷ୍ଟେଟ୍ ମ୍ୟୁଜିୟମ୍। ପଇସା କିଛି ଦେବିନି, ଆ ବୁଲେଇବି, ଆ ହାତ ଧରିକି ବୁଲେଇବି।
ନା, ଦରକାର ନାହିଁ ଏତେ, ଆଉ ମୋତେ ପ୍ରିନ୍ସେସ୍ ଟ୍ରିଟମେଣ୍ଟ ଦରକାର ନାହିଁ।
ଏବେ ଆମକୁ ଦେଖିଦିଅନ୍ତୁ, ଆମେ ଟ୍ୱିନିଂ କରୁଛୁ ପୁରା କମ୍ପ୍ଲିଟଲି। କେମିତି ଦେଖାଯାଉଛୁ ଟ୍ୱିନିଂ?
ଭଲ ଭଲ ଦେଖୁଛି।
ମୋତେ ଡ୍ରେସଟା ବହୁତ ହି ଭଲ ଲାଗିଲା, ତ ଚୁଲୁ କହିଲେ ନାଇଁ, ଆମେ ଟ୍ୱିନିଂ କରିବା ଆଉ କୁଆଡ଼େ ଗୋଟେ ପଳେଇବା। ଆମେ ଆଜି ପଳେଇଛୁ ଷ୍ଟେଟ୍ ମ୍ୟୁଜିୟମକୁ ଆଉ ପୁରା ଟ୍ୱିନିଂ କରିଦେଇଛୁ। ଭଲ ଦେଖାଯାଉଛୁ ନା? ତ ଏବେ ଚାଲୁ ଆମେ ଷ୍ଟେଟ୍ ମ୍ୟୁଜିୟମ୍। ଅଲରେଡ଼ି ଟିକେଟ୍ ବି କଟା ସରିଛି। ତ ଚାଲୁ, ଆଜି ଆମେ ଧୁମ୍ ଏନ୍ଜୟ କରିବୁ ଚୁଲୁର ମୋର। ତାପରେ ବ୍ୟାକ୍ ଟୁ my ସସୁରାଲ ଲାଇଫ୍। ଆଉ କାଲି ମୁଁ ପଳେଇବି। ତ ସିଆଡ଼େ ଯିବା ପାଇଁ ବି ବହୁତ ଏକ୍ସାଇଟେଡ଼, because ଘରେ ସମସ୍ତେ ଅଛନ୍ତି, ସମସ୍ତେ ମୋତେ ଖୋଜୁଛନ୍ତି। ଟିକେ ଲେଟ୍ ହେଇଗଲା।
ଖୋଜୁନାହାନ୍ତି ତତେ, ଏତେ ଲେଟ୍ କରୁଛୁ, କିଏ କାହାର ଖୋଜିବ?
ଟିକେ ପରେ ଲେଟ୍ ହେଇଗଲା, ବଟ୍ କି कोई ନାହିଁ, ଆମେ ଯିବା, କାଲି ଯିବା ଆଉ ଖୁବ୍ ସାରା ମସ୍ତି ମଧ୍ୟ କରିବୁ ଆମେ। ତ ଆପଣମାନେ ଆମ ସହିତ ଏମିତି ହିଁ ଯୋଡ଼ିକି ଥାଆନ୍ତୁ ଆଉ ଆମେ ସବୁ କ'ଣ କରୁଛୁ ଆପଣମାନେ ଦେଖିବେ। ତ ଚାଲୁ, ଏବେ ଆମେ ଫିଲହାଲ ଷ୍ଟେଟ୍ ମ୍ୟୁଜିୟମ୍। ଏ ଡାଇନୋସର ୱାର୍ଲଡରେ ମୋତେ ଦୂର ଦୂର ତକ ଡାଇନୋସର ଦେଖାଉନି, ଏଇ ଗୋଟେ ଡାଇନୋସରକୁ ଦେଖିପାରୁଛି ମୁଁ। ହଁ, ଠିକ୍ ଠିକ୍, ଡାଇନୋସର ପୁରା ତଳେ ପଡ଼ିଯିବ। ତୋର ଫାୟାର ଆସୁନି।
ଆସୁନି ବା, ଡାଇନୋସର ପଳେଇ ସାରିଲାଣି, ମୋତେ ଫାୟାର ନ ଦେଇକି ଯାଉଛି।
ଓ।
ତ ଆମେ ଡାଇନୋସର ଆଉ ଟିକେ ସମୟ ପରେ ଦେଖିବା। ଆମେ ଯିବା ଭିତରକୁ ଟିକେ ଦେଖିବା। ଭିତରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି, ଚାଲନ୍ତୁ ଏକ୍ସପ୍ଲୋର କରିବା।
ଲେଖା ହେଇଛି "Way to India's biggest dinosaur."
ହଉ ଥାଉ, ଖୋଜିବାନି ଆଉ ଟିକେ।
ବିଗେଷ୍ଟ ଡାଇନୋସର, ବୁଝିଲ ନା? ବିଗେଷ୍ଟ।
ବଢ଼ିଆ ଏଣ୍ଟ୍ରାନ୍ସ, ପୁରା ବଢ଼ିଆ କରିଛନ୍ତି। ଖରଗୋଶ, ଠେକୁ ଠେକୁ ବା ଖରଗୋଶ ସିଆଡ଼େ କୁକୁ।
ଏଇଟା ହଉଛି ଡକ୍।
ଡକ୍, ଆଚ୍ଛା, ସେଟା ବି ପିକୁ।
ବଢ଼ିଆ ଲାଗୁଛି। ଫାର୍ଷ୍ଟ ଯେତେବେଳେ ଆସିଥିଲୁ, ଏଇସବୁ ଏଣ୍ଟ୍ରାନ୍ସ ଏଇ ଡିଜାଇନ୍ କିଛି ନଥିଲା।
ଆଉ ସେଟା ବହୁତ ଇୟର୍ସ ବ୍ୟାକ୍ ଆସିଥିଲା, 3-4 ଇୟର୍ସ ବ୍ୟାକ୍। ଏବେ ବହୁତ ଇମ୍ପ୍ରୋଭାଇଜ୍ କରିଦେଇଛନ୍ତି।
ଏଇଟା ହେଉଛି ଏଣ୍ଟ୍ରାନ୍ସଟା, ମେନ୍ ଗେଟ୍। ଚାଲ ଗୁଗି।
ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖିବି। ଯେଉଁ ଆମେ ଯେଉଁ ମୁଭି ଦେଖିବା, କ'ଣ ସେଟା ଧୁମ୍ ମୁଭି, ସେଠି ଋତିକ ରୋଶନ ଯେମିତି ଗୋଟେ ଡାଇମଣ୍ଡ ଥିବ, ମଝିରେ ଗୋଟେ କ୍ୟାମେରା ସବୁ ଲାଗିଥିବ, ଯେମିତି ନଥିଲା ଆମର। ଦେଖନ୍ତୁ ଏଇଠି, ଏ ଭିତରକୁ ଯିଏ ଯିବ, ଏମିତି କ୍ୟାମେରା ଲାଗିଛି, କିଏ କୋଉଟା ଟଚ୍ କଲେ ବି ପୁରା ଜଣାପଡ଼ିବ। ପୁରା ବଡ଼ ଏଲଇଡି ଲଗା ହେଇଯାଇଛି।
ଓ ଆଚ୍ଛା, ମୁଁ ଆଉ ଦେଖିନଥିଲି। ବଢ଼ିଆ, ଚାଲ ଏଇଟା ଦେଖିବା, ଆର୍କିଓଲୋଜି ଗ୍ୟାଲେରୀ।
ଅଶୋକା ଲାୟନ।
ଲାୟନ।
ଭୁବନେଶ୍ୱରରେ ଏଇଟା ହେଇଛି।
ପୁରା ଦେଖନ୍ତୁ, ରଥ ଦେଖାଯାଉଛି।
ଆଉ ତତେ ବଢ଼ିଆ ଜିନିଷ ଦେଖିବୁ।
କ'ଣ?
ଟିକେ ଜଲ୍ଦି ଆସିଲେ ଦେଖିବୁ।
କ'ଣ?
ଇଏ ହେଉଛି ତୁ ଚାମୁଣ୍ଡା, ଚାମୁଣ୍ଡା ଧର୍ମଶାଳା, ଯାଜପୁରରେ ଏକ ମିଳିଛି, ମ୍ୟୁଚୁଆଲ ଫଣ୍ଡର କଙ୍କାଳ।
କାର୍ତ୍ତିକେୟ, ଏସବୁ କାର୍ତ୍ତିକେୟ ବଢ଼ିଆ ହେଇଛନ୍ତି ନା? ସବୁ କାର୍ତ୍ତିକେୟର, କାର୍ତ୍ତିକେୟ ଓ ଶିବ ପାର୍ବତୀ। ଏଇଟା ଟିକେ ଇଏ କରିଦେବ ନା, କାର୍ତ୍ତିକେୟ।
ସୂର୍ଯ୍ୟ।
ହଁ, ୱାଓ, ବଢ଼ିଆ ହେଇଛି।
ଉମା ମହେଶ୍ୱର।
ଆଉ ସବୁ କୁଆଡ଼ୁ କୁଆଡ଼ୁ ସବୁ ଖୋଜି ଖୋଜି ଆଣିଛନ୍ତି ନା, କେଉଁଠି କେଉଁଠି କ'ଣ କରିଥିବେ ଆଗ କାଳରୁ ନାକି। ଏଇଟା ସୂର୍ଯ୍ୟ, ମୁହଁ ଫୁହଁ କିଛି ଜଣାପଡ଼ୁନି। କ'ଣ?
ଦେଖିନା, ପଥରରେ କେମିତି ପୁରା ଆର୍ଟ କରିଛନ୍ତି।
ହଁ ପରା।
ପୁରା ବୋଇତ ଷ୍ଟୋରି କି?
ହଁ, ନୌକା ସାହାଯ୍ୟରେ ହସ୍ତି ରପ୍ତାନି।
ନାଇଁ। ବାଇ ବୋଟ୍।
ହସ୍ତି ରପ୍ତାନି। କ'ଣ ଏଇଟା?
ଏଲିଫେଣ୍ଟକୁ ଟ୍ରାନ୍ସପୋର୍ଟେସନ କରୁଥିଲେ।
ଏ ବାବାରେ, ଏଲିଫେଣ୍ଟକୁ?
ବୋଟ୍ରେ।
ମା, ଏଇଟା କେତେ ବଢ଼ିଆ ହେଇଛି।
ଏମିତି ଆଉ ବହୁତ ସାରା ୱାର୍କ ଅଛି ଦେଖିବା।
ଏ କେତେ ମଜା, ମାନେ ଏତେ ବଢ଼ିଆରେ କରାହେଇଛି। ୱାଓ, ଏଇଟା ଗୋଟେ କ'ଣ ଏଙ୍ଗେଲ ବାଲା ପୁରା।
ଏଇଟା ଭୁବନେଶ୍ୱରରେ ଅଛି।
ଆମେ ଦେଖିନେ ମଜା ଆସିଗଲା। ହାପି କପଲ୍ ବସିଛନ୍ତି। ହଁ, ଯୁଗଳ ମୂର୍ତ୍ତି।
ଆଗ କାଳରେ ନା ଫଟୋ ସୁଟ୍ ନଥିଲା, ଏମିତି ଥିଲା। ସ୍ୟାଣ୍ଡ ମାନେ ପଥର ବାଲା ୱାର୍କ। ଏଇଠି ଦେଖି ଆସେ।
ଏଇଟା ଋଷିକନ୍ୟା।
ନାଇଁ, ଏଇଟା ନାଇଁ, ଏଇଟା ଶିଷ୍ୟମାନଙ୍କ ସହ ଋଷି, ମାନେ ଆଗ ଋଷିମାନେ କେମିତି ପଢ଼ଉଥିଲେ ତାଙ୍କ ଷ୍ଟୁଡେଣ୍ଟ ମାନଙ୍କୁ।
ଆଚ୍ଛା, ଯାଉଛି ଏପିଗ୍ରାଫି।
ଗ୍ୟାଲେରୀ। ଏଇଠି କିଛି ଲେଖା ହେଇଛି ତା ବିଷୟରେ କ'ଣ। ଏଇଟା ହେଉଛି ଆମର ମ୍ୟାମ୍। ଆଗ ସାଇନ୍ ଲାଙ୍ଗୁଏଜକୁ ବହୁତ ବୁଝୁଥିଲେ। ତ କ'ଣ କ'ଣ ଏଇଟା କ'ଣ ଓଡ଼ିଆ ଲିପିର କ୍ରମ ବିକାଶ। ସବୁ ଲେଖା ହେଇଛି। ମାନେ ଆଗ କାଳରେ ସବୁ ଲେଖା ଲେଖାର ଇଏ ହିଁ ଥିଲା ପଥର।
ଲାଙ୍ଗୁଏଜ ବୁଝିହେଲାନି। ଅଧିକ ଆସିଗଲେ ଆମେ କଏନ୍ ପାଖକୁ, ଓଲ୍ଡ କଏନ୍ସ।
ଡିଫରେଣ୍ଟ ଡିଫରେଣ୍ଟ ଇରା ଗୁଡ଼ାକରେ different different type of coins ଗୁଡ଼ାକ ୟୁଜ୍ ହେଇଛି, ସେଗୁଡ଼ାକ ଏଠି ପ୍ରିଜର୍ଭ କରିକି ରଖାହେଇଛି।
ଏଗୁଡ଼ାକ ଆମେ ସବୁ ୟୁଜ୍ କରୁଥିବା ଛୋଟବେଳେ। 25 ପଇସା, ଟଙ୍କାଟେ, 10 ପଇସା, 5 ଟଙ୍କା, ଏଗୁଡ଼ା ସବୁ ଆମ ପିରିୟଡ଼ର। ଯାଉଛୁ ମାଇନିଂ ଆଣ୍ଡ ଜିଓଲୋଜି ଗ୍ୟାଲେରୀ। ଏଠି ସବୁ ମାଇନିଂ ଗୁଡ଼ାକ କେମିତି କ'ଣ କରୁଛନ୍ତି, ପିକ୍ଚର ଗୁଡ଼ାକ ନିଆହେଇଛି। ଆମେ ଗୋଟେ ଜିନିଷ ଆଉଟପୁଟ୍କୁ ଦେଖୁଛୁ, କିନ୍ତୁ ତା ଭିତରର ଷ୍ଟ୍ରଗଲ୍ ଆମେ ଦେଖିପାରିନଥାଉ। ଏଇଟା ହେଉଛି ଆମର ନ୍ୟାଚୁରାଲ ହିଷ୍ଟ୍ରି ଗ୍ୟାଲେରୀ। 3D ବାଲା ଇଏ ପଳେଇ ଆସିବ ଏଇଠି, ଆଇସ୍ ବିୟର।
Touch to 1 hour.
ଆଜି ଆମେ ଦେଖିବା କ'ଣ, ମୁଁ ଜାଣିନି, ଭିତରକୁ ଗଲା ପରେ ଜାଣିପାରିବା। ଆସ। ୱାଓ, ପୁରା ଲାଇଟ୍ ଫୋକସିଂ କରିକି ପୁରା ରିଏଲ୍ ଫରେଷ୍ଟ ଭଳିଆ ଦେଖାଯାଉଛି। କ'ଣ କ'ଣ ଅଛି, ଆମେ ପାଖକୁ ଗଲେ ଭଲସେ ଦେଖିପାରିବା। ଓ, ଏଇଠି ଆମର ଅଛି ଟାଇଗର ବେବି କବ୍। ଆଉ କ'ଣ ଅଛନ୍ତି ଦେଖିବା। ଏଇଠି ଆମର ଗୋଟେ ଛୋଟ ବଣିଟେ ବସିଛି। ଆଉ ଏଇଠି ଆମର ଦୁଇଟା ଗାଈ ଭଳିଆ ଅଛନ୍ତି, କିନ୍ତୁ ଏଇଟା ଗାଈ ନୁହନ୍ତି, କ'ଣ କୁହନ୍ତି ମୁଁ ଜାଣିପାରୁନି। ଆଉ ଏଇଠି ଦେଖନ୍ତୁ, ଏଇଠି ଆମର 3D ବାଲା କ୍ରୋକୋଡାଇଲ୍ସ ଗୁଡ଼ାକ ଅଛନ୍ତି ପାଣିରେ, ସେମାନେ ମୁଭମେଣ୍ଟ ବି କରୁଛନ୍ତି। ଆଉ ଏଇଠି ଡ୍ରାଏ ବାଲା କ୍ରୋକୋଡାଇଲ୍ ଅଛନ୍ତି। ଆଉ ସେପଟେ କ୍ରୋକୋଡାଇଲ୍ ଥିଲେ, ଏପଟେ ଆମର ଫିଶ୍ ଅଛନ୍ତି। ଆଉ ସେପଟେ ତ ସବୁ ଆନିମଲ୍ସ ଗୁଡ଼ାକ ଅଛନ୍ତି। ଏଇଠି ଆମର ଚିତା ଅଛି, ଲାୟନ୍ ଆଉ ମଙ୍କି, ଆଉ ସେଇଟା ଗୋଟେ କେଉଁ ଆନିମଲ୍ I don't know. ସବୁ ଟାଇଗର୍ସ ମାନେ ବି ଅଛନ୍ତି। ଆଉ ଏପଟେ ଆମର ବାର୍ଡ଼ସ୍ ମାନେ ଅଛନ୍ତି, ଟର୍ଟୋଇସ୍, ଡଲଫିନ୍। ୱାଓ! ଆଉ ଏଇଠି ଆମର ବୋଟ୍ ଅଛି, ତ ଏଇଟା ଆମେ ବୋଟ୍ରେ ସୱାରି କରିବା। ଯା ଚଲୁ, ବସିବୁ ସେଠି।
ଏବେଠୁ ହେଲା ନା।
ନେକ୍ସଟ ଜୋନ୍କୁ ଯିବା, ସେଠି ଆଉ ଡିଫରେଣ୍ଟ ଆନିମଲ୍ସ ଗୁଡ଼ାକ ଆଡ଼୍ ଅନ୍ ହେଇଛନ୍ତି। ଭଏସ୍ ଗୁଡ଼ାକ ବି ଆସୁଛି, ଲାୟନର ଝଗଡ଼ା ହେଉଛନ୍ତି। ଏଇଠି ସବୁ କ୍ରାବ୍ ଗୁଡ଼ାକ ଅଛନ୍ତି, ଆଉ ସେଇଠି ସବୁ ଟର୍ଟୋଇସ୍। ଏଇଟା ହେଉଛି ଆମର ଡଲଫିନ୍ର ସ୍କେଲିଟନ୍, ଆଉ ଏଇଟା ହେଉଛି ହ୍ୟୁମାନ୍ ସ୍କେଲିଟନ୍। ଏଠି ଶୋ ଚାଲିଛି, ମୁଁ ବି ଅଛି, ଦେଖନ୍ତୁ। ଇଏ ଗୋଟେ ଆଉ ଗୋଟେ ଆନିମଲ୍ଟେ ପଳେଇ ଆସିଲା ବାହାରୁ। ନାଇଁ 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 ନାଇଁ, ମୁଁ କରିବିନି। ଆଚ୍ଛା, ଆମେ ଡ୍ୟାନ୍ସ କରିବା। ହେଇଠି ତୁ ଆଗକୁ ପଳାଉଛୁ, ତାକୁ ଗେଲ କରିଯାଉନୁ, ସେ ଶୋଇଯାଇଛି। ନାଇଁ, ମୁଁ ଯିବି ନାଇଁ ନାଇଁ ନାଇଁ। ଏଇଠି ଆମର ଡିଫରେଣ୍ଟ ଆନିମଲ୍ସ ଆହୁରି ଅଛନ୍ତି। ଏଇଠି ଆମର ମେ ବି ଅଷ୍ଟ୍ରିଚ୍, ଜେବ୍ରା, ଆଉ ସେ ଲାୟନ୍, ଡିଅର୍, ସବୁ କେଉଁ କେଉଁ ପଶୁ ଗୁଡ଼ାକ ଅଛନ୍ତି।
ଏଠି ବିୟର ବି ଅଛି, ଦେଖାଉନି। ତ ଆମେ ଏବେ ଏଇ ସେସନ୍ଟା ଆମର ସରିଲା। ଆଉ ମେନ୍ ହେଉଛି ଆମର ଏଇଠିର କ'ଣ ଏଇଟା ଜିପ୍, ଆଗ ଜମାନାର ଜିପ୍, ବହୁତ ସୁନ୍ଦର ହେଇଛି। ଏଠି ତ କିଛି ଲେଖା ହେଇନି don't touch ବୋଲି। ସବାରିରେ ଗଲା ଚିଲୁ। ମୋତେ ରାଇଡ଼ରେ ନେବୁନି କି? ନାଇଁ, ତୁ ଜଣେ ବୁଲିକି ଆସେ ଜଙ୍ଗଲ ସଫାରି। ଓକେ, ବାହାରକୁ ଯାଉଛୁ। ବହୁତ ସୁନ୍ଦର ଗାର୍ଡେନ୍ ଅଛି ଆଉ ବହୁତ ହି ଡେକୋରେସନ୍ ମଧ୍ୟ, ଫ୍ଲାୱାର୍ସ ଆଣ୍ଡ ପ୍ଲାଣ୍ଟସ୍ ଗୁଡ଼ାକ ବି ଡିଫରେଣ୍ଟ ଟାଇପ୍ସ ଅଫ୍ ଅଛି। ବହୁତ ସୁନ୍ଦର ବି ଦେଖାଯାଉଛନ୍ତି। ବହୁତ ମେଣ୍ଟେନ୍ କରିକି ରଖିଛନ୍ତି। ଏପଟେ ଦେଖନ୍ତୁ, ଆମେ ବି କୋପଟେ ଯିବୁ ଡିସାଇଡ଼୍ କରିବୁ। ଏପଟେ କିଛି ନାହିଁ ବୋଧେ, ଏପଟେ ହିଁ ଯିବାର ରାସ୍ତା।
ଏବେ ଆମେ ଯାଉଛୁ ଉପରକୁ। ଉପରେ କ'ଣ ଅଛି ଦେଖିବା। ତାପରେ କେତେ ସିଢ଼ି ଚଢ଼ି ଚଢ଼ି ଯାଉଛୁ। ଲିଫ୍ଟ ଅଛି ଜାଣିଛୁ, କିନ୍ତୁ କେଉଁ ପଟେ ଅଛି ପତା ନାହିଁ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ। ଆରେ ଆରେ, ଏଇଟା ଖାଇଛ ନା ନାଇଁ କି? ମୋତେ ବଢ଼ିଆ ଲାଗେ ସେଇ ଭାତ। ସେଇଟା ଭଲ ଲାଗେ।
ମୋର ଫେଭରେଟ୍ ସେଇଟା ମୋ ଫେଭରେଟ୍। ମୁଁ ସବୁବେଳେ ଝଗଡ଼ା କରେ ଚୁଲବୁଲ ସହିତ ସେ ଥାଳିରେ ଖାଇବା ପାଇଁ।
ବଢ଼ିଆ ବଢ଼ିଆ ଜିନିଷ ଅଛି ଏପଟେ ଦେଖନ୍ତୁ। ଛୋଟ ଛୋଟ ମୁଣ୍ଡ ଏଗୁଡ଼ା ସବୁ, ମାନେ ମାପିବା ସାଇଜ୍ କେତେ କ'ଣ ଏଠି ମେଜରିଂ ପଟ୍ସ। ଏଇଟା ଆନିମାଲ ଆର୍ଟ ଅବଜେକ୍ଟସ୍। କ'ଣ ହେଲା କିରେ କି?
ଏବେ ଆମେ ୟୁଜ୍ କରୁଛୁ ମେଜରିଂ କପ୍, କିନ୍ତୁ ଆଗ ଆମେ ୟୁଜ୍ କରୁଥିଲୁ ମେଜରିଂ ପଟ୍।
ହଁ ବା, ଅଛି ଘରେ, ଘରେ ଅଛି ମଟକା ବାଲା।
ହ୍ୟୁମାନ୍ସ।
ହଁ, ଆମ ଘରେ ବି ଅଛି, मुझे पता है। ଏତେ ବଡ଼ କ'ଣ ଏଇଟା? ଦିଆ ବାଲା ବୋଧେ। ବାପରେ, ପୁରା ଖତରନାକ ଡିଜାଇନ୍, ମସ୍ତ। କ'ଣ ଅପା? ମଛଲି, ସ୍ନେକ୍, କୁମ୍ଭୀର, ବେଙ୍ଗୁଲି।
ଏମିତି ଗୁଡ଼ାକ ଦେଖିନଥିଲ?
Flexible brass made fish and reptiles. କ'ଣ ପାଇଁ ଏଇଟା?
ଏଗୁଡ଼ାକ ଏମିତି ଫନ୍ ପାଇଁ, ଖେଳିବା ପାଇଁ।
ଖେଳିବା ପାଇଁ ନା।
ଏଇଟା କଏନ୍ ବକ୍ସ।
ୱାଓ।
ପଇସା ତ ରଖିପାରିବ ଏଠି ଷ୍ଟୋରେଜ।
କାଇଁ, ଏଇ ଗୋଟେ?
ହଁ।
ଆଚ୍ଛା। ଫିସ୍ ଢୋକରା କଏନ୍ ବକ୍ସ।
ଭିତରେ ପକେଇବ ଆଉ। ଏଇଟା ଅର୍ନାମେଣ୍ଟ ବକ୍ସ ଗୁଡ଼ାକ।
ବଢ଼ିଆ ଅଛି।
ବହୁତ ସୁନ୍ଦର।
ତିଜୋରି।
ହଁ।
ମିନି ତିଜୋରି।
ଆଗ ଯୋଉ ମୁଭି, ଆଗ କାଳର ମୁଭିଜ ଯାକରେ ତିଜୋରି ଗୁଡ଼ାକ କେମିତି ଆସିବ ଏମିତି ଗୁଡ଼ାକରେ। ଏଇଟା ହେଉଛି ଟର୍ମରିକ ପଟ୍ସ।
ସିନ୍ଦୁର ପଟ୍।
ହଳଦୀ।
ୱାଓ, ସିନ୍ଦୁର, ହଳଦୀ ଯାହା ବି ରଖିପାରିବେ, ଲେଖା ହେଇଛି।
ମସ୍ତ ହେଇଛି। ଆଉ ଏଇଟା ଦେଖ, ଏଇଟା ହେଉଛି ମେନ୍।
କ'ଣ?
ଖରାରେ ଯିଏ ଆସିବ ଟିକେ, ଏଇଟା ହେଉଛି ନିହାତି ଆମକୁ।
ଏଇଟା କୋଉ ଏଡିସନର?
ଏଇଟା ହାର୍ଭେଲ୍ସର, ଏଇଟା ରିସେଣ୍ଟ ଏଡିସନ।
ଓ, ଆଚ୍ଛା।
ରିସେଣ୍ଟ ନାଇଁ, 10 5 10 ବର୍ଷର।
ତୁ ଖାଉଥା।
ନିଦ ଲାଗିଗଲା।
Betel case in different style. ଆଚ୍ଛା, ୱାଓ, ରାଧାକୃଷ୍ଣଙ୍କର ବଢ଼ିଆ ହେଇଛି। ମସ୍ତ ଲାଗୁଛି। ତାଙ୍କର ଗୋଟେ ଅଲଗା ୟୁନିକ୍ ଷ୍ଟାଇଲ୍।
ତୋର ଖଇନି ରଖିବୁ ଏଠି।
ହଁ, ଖଇନି ଖାଉଛି ତ।
ହଁ, ଏଇଠି ତୋର ଖଇନି।
ନାଇଁ, ଏଇଠି ଥୁକିବି ମୁଁ।
ଛି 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 ଛି। ସେ ବିମଲ ପୁଡ଼ିଆ ଏଇ ଯାକ ସବୁ ରଖିବୁ ହେଲା।
ଥୁକୁ କରିବି, ବେଟଲ କେସ୍ ପରା।
ହଁ ପରା।
ଛି। वाओ, ये है बिल्डिंग, लिफ्ट तो भी बंद है। वाओ पापा, ତୁ ବି ଫିକା ପଡ଼ି ଯାଉଛୁ। ମସ୍ତ ହେଇଛି। ୱାଓ, ଏଟା କ'ଣ?
ସ୍ନେକ୍ଟା ମସ୍ତ।
ଗଣେଶ ଜି। ଆଚ୍ଛା।
ଏଗୁଡ଼ାକ ବହୁତ ହି ରେୟାର ପିସ୍ ଗୁଡ଼ାକ। ସବୁଆଡ଼େ ସବୁ ମ୍ୟୁଜିୟମ୍ ଗୁଡ଼ାକରେ ତ ଦେଖିବାକୁ ପାଇବୁନି ଏଇଟା। ସେଇଥିପାଇଁ ଆମ ଭୁବନେଶ୍ୱରର ଷ୍ଟେଟ୍ ମ୍ୟୁଜିୟମଟା ବହୁତ ପପୁଲାର, ଜାଣିଛୁ ନା ନାଇଁ?
ହୁଁ, ଆମେ ଏବେ ଚାଲିଲେ ଆର୍ଟ ଆଣ୍ଡ କ୍ରାଫ୍ଟ ଗ୍ୟାଲେରୀ।
ବଢ଼ିଆ ହେଇଛି ନା? ବହୁତ ସୁନ୍ଦର ହେଇଛି କ୍ରାଫ୍ଟ କାଷ୍ଟର।
ଦେଖନ୍ତୁ, ଏଇଠି ମୋ ଗୁଗି ଆସିଥିଲା ଆଗରୁ, ନାଟକ କରୁଥିଲା ଗୁଗି ଆମର। ଗୁଗି, କୁଆଡ଼େ ଲୁଚୁଛୁ? ସେ ବକ୍ସ ଭିତରେ?
ବାହା ହେଇକି ଯାଇଥିଲି।
ହଁ, କିଏ କିଏ ଯାଇଥିଲା? ହଁ, କ'ଣ କହିଲୁ?
ଗୋଟେ ଆଗ ଆଡ଼େ ଆଉ ଜଣେ
ନିଜର ଫରମାଇଶ ଥିଲା, ସନରୁଫ୍ ଥାଉ, ମୁଁ ଯେଉଁ ବାରାତି କାରରେ ଯିବି, ସନରୁଫ୍ ଦରକାର। କହୁଛି କ'ଣ ନା ସେଇଠି ବସିକି ଯିବ।
ସାଇଡ୍ ରୁଫ୍।
ହଁ, ତତେ କିଏ ଟେକିବ? ତୋ ଦିଅର ଯାକ, ତୋର ଦେବର ଯେଉଁମାନେ ଆସିବେ ଯେ ଭାଉଜ ହେଉଛନ୍ତି, ଭାବିଛି ଭାଉଜ ସେମାନେ ନେଇକି ଯିବେ ତୋତେ।
ମୁଁ ପତଲା ହେଇକି ଆସିଛି ପରା, ମୋତେ କ'ଣ ଟିକେ।
ହୁଁ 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 ଚାଲ, ବଢ଼ିଆ ଲାଗୁଛି। ଶାନ୍ତି ମାହୋଲରେ ଏଗୁଡ଼ା ଦେଖିବାକୁ ଗୋଟେ ମଜା। ମାନେ ବହୁତ ହି ଆନସିଏଣ୍ଟ ଜିନିଷ ଗୁଡ଼ା ଦେଖିଲା ବେଳକୁ ମାନେ ଅବିକା ଆଉ ସେଇଟା ଭାନିସ୍ ହେଇଯାଉଛି ସେଇଗୁଡ଼ା ଜିନିଷ। ଆଗ ଘରେ ଏମିତି ସବୁ ଜିନିଷ ରହୁଥାଏ ବନେଇକି, ଏବେ ଆଉ ନାହିଁ। ସେଇ ବା କହୁଛି, ଘରେ ଘରେ ଏଇଟା।
ଆମ ଘରେ ବି ଆଗ ଥିଲା।
ଅପା, ବଡ଼ ଅପା, ପିଣ୍ଟି ଅପା ସିଲେଇ ଦେଉଥିଲେ ସେଗୁଡ଼ା ସେମାନେ। ହଁ, ସେୟା ସିଲେଇ ଶିଖିଥିଲେ ସେମାନେ।
ସିଲେଇ ନୁହଁ, କ୍ରାଫ୍ଟିଂ କୁହନ୍ତି।
ଆଚ୍ଛା, ସେଗୁଡ଼ା କ୍ରାଫ୍ଟିଂ। ବଟ୍ ତାପରେ ଯେଉଁ ଚୁମକି ବାଲା
ଦେଖୁଛୁ, କିଛି ଦେଖାଉନି ଠିକ୍ ସେ।
ପୂଜା। ଯେହେତୁ ଆମେ ଟାୟାର୍ଡ଼ ହେଇଯାଇଛୁ, ଟିକେ ଶୋଇପଡ଼ିଲାଣି।
ସକାଳେ ଯେଉଁ ପ୍ରକାର ଜର୍ଣ୍ଣି, ପହଞ୍ଚିଲୁ ପାଖାପାଖି 7ଟା।
ପାଖାପାଖି 12 ଘଣ୍ଟା ଆମେ ବସିକି ଆସିଲୁ। ମୋତେ ତ ଭଲ ଲାଗେ ଜର୍ଣ୍ଣି।
ବେକ ରକା ହେଇଗଲା।
ୟାକୁ ପସନ୍ଦ ନାହିଁ।
ଅଣ୍ଟା ବଥା ହେଇଗଲା। ନହେଲେ ସକାଳୁ ଉଠୁ ଉଠୁ ମୋର ବାଥରୁମ୍ ଯିବାର ଅଭ୍ୟାସ ଅଛି।
ସବୁ ପ୍ରେସର, ଫୁଲ୍ ପ୍ରେସରରେ ଥିଲା।
ତା ଭଗବାନଙ୍କର ଅଛି, ଭଗବାନ ମୋତେ ବଞ୍ଚେଇ ଦିଅ ଆଜି ଗୋଟେ ଦିନ। ସକାଳୁ ସକାଳୁ ନ କ୍ଲିୟର ହେଲେ ମୋତେ ତ ଦିନ ଯାକ ମୁଁ ପୁରା ଚିଡ଼ଚିଡ଼ି ଇଏ ସିଏ ହେଉଥିଲି, ଆନଜାଇଟି ଟାଇପ୍ସ। ତାପରେ ଏବେ ମୁଁ ଆଉ ରେଷ୍ଟ ନେଇନି। ଚୁଲୁ ଟିକେ ଟିକେ ଶୋଇ ପଡ଼ିଲା। ଚୁଲୁ ତ ଫୁଲବାଣୀ ପହଞ୍ଚିଲା ସେ ଶୋଇନଥିଲା, ତାପରେ ସେ ଶୋଇଛି ପୁରା।
ଟିକେ କ'ଣ, କେତେ ଶୋଇଲୁ? ମୁଁ ଶୋଇଛି, ମୋତେ ଆଖି ଖୋଲୁ ବି ନଥିଲା ଭୁବନେଶ୍ୱର ପହଞ୍ଚିଲା।
ନୟାଗଡ଼ ପରେ ପରେ ମୋ ନିଦ ଭାଙ୍ଗିଲା, ଆଉ ନିଦ ହେଲାନି। ଆଉ କ'ଣ ଶୋଇ, ଭୁବନେଶ୍ୱର ତ ପହଞ୍ଚିଯିବ ପାଖାପାଖି। ତାପରେ ମୁଁ ରାସ୍ତାଘାଟ ଫୋନ୍ ଦେଖି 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 ଆସିଛି। ଆଉ ଟାୟାର୍ଡ଼ ବି ଟିକେ ଟିକେ ଅଛି। ଆଜି ପୁରା ଫୁଲ୍ ନିଦ ହେବ ନା ନାହିଁ ମୁଁ ବହୁତ କାମ ବହୁତ।
ଆଜି ସବୁ କାମ ଅଛି ନା, ତୋର ସବୁ ଜିନିଷପତ୍ର କିଣାକିଣି ଅଛି। ଆଉ
ସପିଂ ବି ବହୁତ କରିବାର ଅଛି। ଅଲରେଡ଼ି ଅଧା ସରିଗଲା। ମୋର ପ୍ଲାନିଂ ନଥିଲା କିଛି କିଣିବାଟା, ବଟ୍ ଫିର୍ ବି ମୁଁ ଗୋଟେ ଶାଢ଼ୀ, ଦୁଇଟା ଡ୍ରେସ୍ ପିସ୍ କିଣିଦେଲି। ଆଉ ଆହୁରି ବି ଜିନିଷ କିଣିବାକୁ ଖାଲି ଇଚ୍ଛା ଅଛି, ସବୁ ଜିନିଷ କିଣିବାକୁ ଇଚ୍ଛା ଅଛି। ଆଉ ଘର ପାଇଁ ବି କାହା ପାଇଁ କିଛି କିଛି କିଣିଦେବାର ଅଛି। ତ ଦେଖିବା, ସବୁ କିଣିବି। ଆଉ କାଲି ମୁଁ ପଳେଇବି ଚୁଲୁକୁ ଛାଡ଼ିକି, ସେଇଟା ମୋର ଇଚ୍ଛା ହେଉନି। ଆଉ ଯିବି, ଟିକେ କେତେ ଦିନ ରହିବି, ତାପରେ କାଳୁକୁ ଧରିକି ଆଉ ଥରେ ପଳେଇ ଆସିବି। ମୁଁ ଆକ୍ଚୁଆଲି ନା ଗୋଟେ କଥା କହିବାକୁ ଶୁଣ। ମୁଁ ନା ଯିବା ପୂର୍ବରୁ ମୁଁ କାଳୁକୁ କହିଦେଇଥିଲି ମୁଁ ୱାନ୍ ମନ୍ଥ ପାଇଁ ଯିବି। ଆଉ କାଳୁ ଏଗ୍ରି କରିଦେଇଥିଲେ, ହଉ ଠିକ୍ ଅଛି, ଯାଇକି ଆସ। ବଟ୍ ମୁଁ ଘରେ କହିଛି ନାଇଁ, 10 ଦିନ, 7 ଦିନ, 10 ଦିନ, 15 ଦିନ ଏମିତି କହିଛି। ଆଉ ବହୁତ ଦିନ ରହିଗଲି। ବଟ୍ କାଳୁ ଜାଣିଛନ୍ତି ମୁଁ ମାସେ ବୋଲି, ତ କାଳୁ ମୋତେ କିଛି କୁହନ୍ତୁନି। ଘରେ ହିଁ ଡାକୁଛନ୍ତି, ଟିକେ ଆସି ଆସି, ବହୁତ ଲେଟ୍ ହେଇଗଲାଣି, ସାହିରେ ସବୁ ପଚାରୁଛନ୍ତି। ତ ମୋର ମାସେ କମ୍ପ୍ଲିଟ୍ କଲି ଆଉ ମୁଁ ଯାଉଛି କାଲି ମାସେ, ଆଜି ମାସେ କମ୍ପ୍ଲିଟ୍ ହେଲା, କାଲି ମୁଁ ଯାଇକି ପହଞ୍ଚିବି। ଆଉ ଚୁଲୁକୁ ଛାଡ଼ିକି ପଳେଇବି। ଆଟାଚମେଣ୍ଟ ଆଉଥରେ ହେଇଯାଇଥିଲା, କ'ଣ କରିବି ଛାଡ଼।
ଆଟାଚମେଣ୍ଟ କମ୍, ଆମେ ଝଗଡ଼ା ଜ୍ୟାଦା ହେଉଥିଲୁ। ଯେହେତୁ ମୋ କଥା ତାକୁ ଭଲ ଲାଗେନି, ତା କଥା ମୋତେ ଭଲ ଲାଗେନି, ଏମିତି ଝଗଡ଼ା ହୁଏ। ପାଖରେ ବେଶୀ ଦିନ ରହିଲେ ଝଗଡ଼ା ହୁଏ। ଆଉ ତାପରେ ମୁଁ ଏବେ ସେ ପଳେଇବ, ମୁଁ ତାକୁ କଲ୍ କରିବି, ସେ ମୋ ଫୋନ୍ ରେସ୍ପଣ୍ଡ କରିବନି, ଆଉ ମୁଁ ମୁହଁ ଫୁଲେଇକି ଥିବି। କ'ଣ କରିବା, ସେଇଟା ହୁଏ।
ହଁ, କିନ୍ତୁ ଆଉ ଥରେ ଆସିବି, ଆଉ କେତେ ଦିନ ରହିବି, ଆଉ ଥରେ ପଳେଇବି, ଏମିତି ମୋର ଚାଲିଥିବ। ଯେଦିନ ଯାଇ ଯିବା ଆସିବା କରିପାରିବି ସେଦିନ ଯାଇ ଯିବି ଆସିବି। ଆଉ ଯେବେ ପାରିବିନି, ମୋ ଦେହ ଖରାପ ହେବ, ସିଏ ଆସିବ ନା ମୋ ପାଖକୁ।
ଓକେ।
ବହୁତ ସମୟ ନ୍ୟାପ୍ ନେଇସାରିଲୁ, ରେଷ୍ଟ ନେଇସାରିଲୁ, ଶୋଇ ପଡ଼ିଲୁ। ଶୋଇକି ଉଠିକି ଏବେ ଆମେ ଚାଲୁଛୁ, ଆଉ କିଛି କିଛି ଅଛି ଦେଖିବା ପାଇଁ। ଏବେ ଆମେ ଯିବା ପଟ୍ଟ ପେଣ୍ଟିଂ ଗ୍ୟାଲେରୀ। ବହୁତ ସୁନ୍ଦର ୱାର୍କ ଏଇଟା, ମୋତେ ବହୁତ ହି ଭଲ ଲାଗେ। ପଟ୍ଟଚିତ୍ର ବି କୁହନ୍ତି ଓଡ଼ିଆରେ, ନ୍ୟାଚୁରାଲ୍ ଆର୍ଟ କୁହନ୍ତି ୟାକୁ, ଯେଉଁଟାକି ପୁରା ହାତରେ ହେଇଥାଏ ଛୋଟ ଛୋଟ କାମ ଗୁଡ଼ାକ। ଏସବୁ ଗାଁର ମାହୋଲ ଗୁଡ଼ାକ କରାହେଇଛି, ଗାଁରେ ଆଗ କାଳରେ କେମିତି ରହୁଥିଲେ। ଇଏ ହେଲା ଗାଁ ଝିଅ, ଦେଶୀ ଝିଅ ହେଇଯାଇଛି ଏଠି ନା ବିଦେଶୀ। ମଉସାଙ୍କ କଥା ହେଇଯାଇଛି। କ'ଣ ପାଣି ମାଗି ଯାଇଛୁ? ଏସବୁ କେମିତି ଆର୍ଟ ୱାର୍କ କରନ୍ତି ଦେଖନ୍ତୁ। ସେ ଶାମୁକାକୁ ଭାଙ୍ଗିକି ତାକୁ ଗୁଣ୍ଡ କରିକି ତାକୁ କିଛି କିଛି ଗରମ କରିକି ମେ ବି ସବୁ କଲରିଂ କଲର୍ ଯେଉଁ ଇଏ କୁହନ୍ତିନି, ଝୁଟି ଯେଉଁ ପକାନ୍ତିନି, ସେଗୁଡ଼ା କରନ୍ତି। କେତେ କାମ, ପରିଶ୍ରମ, ସତରେ ବହୁତ ହାର୍ଡ଼ୱାର୍କ କରନ୍ତି। ଏଇଠି ଗୋଟେ ବହୁତ ବଡ଼ ଆର୍ଟଟେ ଅଛି, ଯେଉଁଟା ବହୁତ ହି ସୁନ୍ଦର ଲାଗୁଛି। ଏସବୁ ଡିଫରେଣ୍ଟ ଡିଫରେଣ୍ଟ ଡବା ଗୁଡ଼ାକରେ ବି ସେଇ ଆର୍ଟ ଗୁଡ଼ାକ କରିଛନ୍ତି। ବହୁତ ସୁନ୍ଦର ସୁନ୍ଦର ଗୁଡ଼ାକ ଜିନିଷ କରିଛନ୍ତି। ଏମିତି ଗୁଡ଼ାକ ପେଣ୍ଟ ଗୁଡ଼ାକ ବି କେଉଁ କେଉଁ ମେଳା ଗୁଡ଼ାକରେ ଆସିଥାଏ। ଏଇଟା ଆଗ କାଳର ଯେଉଁ ଡୋରଟା, ଦରୱାଜା। ଏଇ ପେଣ୍ଟ ଗୁଡ଼ାକର କଷ୍ଟ ଥାଏ ପାଖାପାଖି 5 to 10,000 above, ମାନେ 5 to 10,000 ତ କମ୍ କହିଦେଲି। ଗୋଟେ ଆର୍ଟ ଥିଲା ଏମିତି ବଡ଼ ଆର୍ଟଟା, ପାଖାପାଖି 50,000 ଥିଲା ନା କି ଚୁଲୁ? ସେମିତି ଆର୍ଟ ଗୁଡ଼ାକ ବହୁତ ହି କଷ୍ଟ ହୁଏ। କେତେ? 51 ଲାଖ ପଡ଼ିଯାଏ। ଏଇଠି ନମ ନମ କରିଦେଉଛି। ରାଧାକୃଷ୍ଣ ଅଛନ୍ତି।
ବହୁତ ହେଭି ନାଇଁ, ଓଜନ ହଉଥିବ ସେଇଗୁଡ଼ା।
ୱାର୍କ ଅଛି। ହଁ, ପିତ୍ତଳ ଟାଇପ୍ର ଅଛି। ବହୁତ ସୁନ୍ଦର ଇଏରେ କରିଛନ୍ତି, ବହୁତ ଭଲ ଦେଖାଯାଉଛି। ରୟାଲ ଗ୍ୟାଲେରୀ ଟାଇମ୍ ବହୁତ ହେଇଗଲାଣି ଆମର, ବଟ୍ କିଛି କିଛିଟା ଗ୍ଲିମ୍ସ ଦେଖିପାରିବୁ। ଏସବୁ ରୟାଲ ଜିନିଷ ଗୁଡ଼ାକ। ଏଠି ସବୁ ଆଗ ରାଜା ମାନେ ସବୁ ବସ୍ତ୍ର ଗୁଡ଼ାକ ପିନ୍ଧୁଥିଲେ। ଏସବୁ ଲେଖା ହେଇଛି କିଏ କ'ଣ ପିନ୍ଧୁଛନ୍ତି। ଏସବୁ ସିପାହୀ। ଆଗ କାଳରେ କେମିତି ହେଉଥିବ, ରାଜା ସେଠି ବସୁଥିବେ, ତା ମିନିଷ୍ଟର ଗୁଡ଼ାକ ଏଇଠି ସବୁ, ଆଉ ଏଇଠି ସିପାହୀ ଗୁଡ଼ାକ, ଆଉ ଏଇଠି ତାଙ୍କ ରଥ ଗୁଡ଼ାକ। ଏଇଟା ହେଉଛି ଏଲିଫେଣ୍ଟର ଦାନ୍ତ ଗୁଡ଼ାକ। ଏଇଟା ଦାନ୍ତରେ ବୋଧେ ଆର୍ଟ ୱାର୍କଟା କରିଛନ୍ତି। ନୋ ଆଇଡ଼ିଆ। ବହୁତ ସୁନ୍ଦର ଲାଗୁଛି। ହଁ, ଏଇଟା ରିଅଲ୍ ବାଲା, ନହେଲେ ମ୍ୟୁଜିୟମରେ କାହିଁ ରଖିଥାନ୍ତେ? ଏଗୁଡ଼ାକ ସବୁ କାରୁକାର୍ଯ୍ୟ ଗୁଡ଼ାକ। ଏଗୁଡ଼ାକରେ ଫ୍ୟାନ୍ ଟାଇପ୍ର, ପଙ୍ଖା ଟାଇପ୍ର, ସେଠି କିଛି କିଛିଟା ଆର୍ଟ ୱାର୍କ ବି ହେଇଛି। ଆଉ ଇଏ କ'ଣ କରିଯାଇଛି? ମୋତେ କହି ଆସିଥିଲା ସେ ହାତୀ। ଏଠି ଲେଖା ହେଇଛି ରାମାୟଣ ଆଣ୍ଡ କୃଷ୍ଣ ଲୀଲା ଟସ୍କ ହେଲା, ରିଅଲ୍ ବାଲା। ଏଠି ଦେଖନ୍ତୁ, ଆର ୱାର୍କ ଦେଖନ୍ତୁ, ମୁଁ ସାଇଡ଼୍ ଆଙ୍ଗେଲରେ ଦେଖେଇ ଦେଉଛି। ୱା, ଅତି ସୁନ୍ଦର। ଟେକ୍ନୋଲୋଜି ବହୁତ ହି ଆଡ଼ଭାନ୍ସ ହେଇଗଲାଣି, ଦେଖିପାରୁଥିବେ। ଏଠି ତ ଦେଖା ହେଉନି ଅଧାରେ, ଏପଟେ ଦେଖାହେଉଛି କ୍ଲିୟରଲି। ଆଉ ସେପଟେ ଆମେ ଦେଖିବା ସବୁ ଡିଫରେଣ୍ଟ ଟାଇପ୍ ଅଫ୍ ଷ୍ଟୋନ୍ସ ଗୁଡ଼ାକ। ଆଉ ଏଇଠି ଗୋଟେ 3D work ହେଇଛି। ଏ ଦେଖନ୍ତୁ, ପାଣି ଝରୁଛି। ଆଉ ଏଠି ଲୋକମାନେ ସବୁ ଅଛନ୍ତି, ନିଆଁ ଲଗେଇଛନ୍ତି, ରୋଷେଇ କରୁଛନ୍ତି। ୟାକୁ ଶୀତ ହେଲା, ଏସି ଲାଗିଛି ନା, ତ ଇଏ ଗରମ ନିଆଁ କହୁଛି ଏଠି। ଶୁଣେ, ସେ ଲୋକ ନାଇଁ ଯେଉଁ ଧରିନି, ତତେ ଏକା ପିଟି ପକେଇବ ତାଇଁରେ। ଏଇଠି ହେଲେ ନିଆଁ ଲାଗିଛି, ସେ ଘରେ ସବୁ ଲାଇଟ୍ ଲାଗିଛି, ଆଉ ଉପରେ ସବୁ ମେଘ, ଏଇଠି ପାଣି। ୱାଓ! ଆଉ ସେଠି ଗୋଟେ ମଙ୍କିଟେ ବସିଛି। ୱାଓ, ବହୁତ ସୁନ୍ଦର ହେଇଛି। ଏସବୁ ଅଛନ୍ତି ଲୋକମାନେ, ତାଙ୍କ ତାଙ୍କ ନିଜ କାମ କରୁଛନ୍ତି। ଆଉ ଇଏ ଯାଇଛି ପାଣି ଆଣିବା ପାଇଁ। ଏମାନେ ବି ସବୁ ଶିକାର କରିବା ପାଇଁ ଯାଉଛନ୍ତି। ଆଉ ସବୁ କିଏ ଗାଧଉଛନ୍ତି, କିଏ କ'ଣ କ'ଣ ସବୁ କରୁଛନ୍ତି। ଆଉ wow, nice piece of art. Chulbuli ଏଠି ଗେମ୍ ଖେଳୁଛି। ତାର ତ OPSC student ସେ। ଦେଖିବା କ'ଣ କରିପାରୁଛି ନା ନାହିଁ। ଗୋଟେ ତ ୱିନ୍ କରିସାରିଲାଣି, ଦୁଇଟା ଖଣ୍ଡେ। ହଉ, କେତେଟା ଗେମ୍ ଖେଳେ, ପୁରା ଫୁଲ୍ ମାର୍କ ହେଲା ଯାଏ। ଇଏ ଭିକ୍ଟ୍ରି, ହାଇ ସ୍କୋର। ଗୋଟେ ୱିନ୍ କରିଥିଲା, ଭିଡ଼ିଓ କରିନଥିଲି ସେଠି। ନେକ୍ସଟ ଭିଡ଼ିଓରେ ବି ୱିନ୍ କରିଗଲା। କଂଗ୍ରାଚୁଲେସନ୍ ଚୁଲି। ସେଇ ଖୁସିରେ ଆମକୁ କିଛି ଟ୍ରିଟ୍ ଆଜି ଚାହିଏ। କୁଆଡ଼େ ପାଟି ମୋଡ଼ିକି ଯାଉ, ଦେବୁନି କିଛି? ଝିଅମାନଙ୍କର ଏଇ କାମ ଉପରେ ବହୁତ ଲୋଭ ଥାଏ। ତ ଆମେ ଚାଲୁ ଏବେ ଅର୍ଣ୍ଣାମେଣ୍ଟ ଗ୍ୟାଲେରୀକୁ। ଦେଖନ୍ତୁ, ଯେତିକି ସବୁ ଜୁଏଲାରୀ ଥିବ ସବୁ ନେଇଯିବୁ ଆମେ। ଏଠି ଗାଁ ଗୁଡ଼ାକରେ ସବୁ ଏମିତି ଗୁଡ଼ାକ ସବୁ ପିନ୍ଧନ୍ତି।
ଏଇଟା ଆସିଲା ଆମର ଅର୍ଣ୍ଣାମେଣ୍ଟ ସେକ୍ସନଟା। ବହୁତ ସୁନ୍ଦର ସୁନ୍ଦର ଅର୍ଣ୍ଣାମେଣ୍ଟସ୍ ଗୁଡ଼ାକ ଆଗ ୱେର୍ କରୁଥିଲେ। ଆଉ ଚୁଲୁ ଯାଇଛି ସେଇଠି, ଦେଖନ୍ତୁ। ଏଇ ଦୁଇ ଜଣ କପଲକୁ ଡିଷ୍ଟର୍ବ କରିବା ପାଇଁ ଇଏ ଯାଇଛି। ମାନେ ସେ ହିରୋଇନର ପ୍ଲେସ୍ ତ ନେବାକୁ ଚାହୁଁଛୁ କି? ତାହେଲେ ତା ଆଗରେ ଠିଆ ହେବାକୁ ପଡ଼ିବ, ହିରୋଇନକୁ କଭର କରିବାକୁ ପଡ଼ିବ। ହଁ, ବାସ୍ ବାସ୍ ବାସ୍, ଯୋଡ଼ିଟା ଭଲ ଜମିଲା। ଆଉ ୱାଓ, କେତେ ସୁନ୍ଦର ସୁନ୍ଦର ନେକଲେସ୍ ଗୁଡ଼ାକ ଅଛି। ଇଏ ହେଉଛି କୁତୁ, ଆଗକାଳର କୁତୁ, ବହୁତ ବଫାଦାର କୁତୁ। ଆ ଆ ଇଏ କାହିଁ ଏମିତି କାର୍ଟୁନ୍ ହେଉଛି ମୁଁ ଜାଣିପାରୁନି।
ସେ ଗୋଟେ ଦେଖୁଛି ଆଉ ଶୁଣୁଛି ବି। କ'ଣ ଶୁଣୁଛି ଆମେ ପରେ ଜାଣିବା। ଗୋଗି କ'ଣ ଶୁଣୁଛି ସେ ମୁଁ କ'ଣ ପଚାରିଲେ ବି ତାକୁ ଶୁଭାଯିବନି। ଦେଖୁ ଦେଖୁ ବହୁତ ବୁଝିଗଲା ସେ। ଦେଖନ୍ତୁ, ପୁରା ବୁଝୁଛି ସେ। ଅଙ୍କଲଙ୍କୁ ଭୋରସେ ଦେଖୁଛି। କ'ଣ ଜୁମ୍ କରିଦେଲେ ଆଉ ସବୁ ବୁଝିଗଲା। ଆସିକି ସେ ଏକ୍ସପ୍ଲେନ୍ କରିବ।
କ'ଣ କ'ଣ କମେଣ୍ଟ କରୁଥିଲା ତ ମୁଁ ଜାଣିନି, ଏବେ ସିଏ ନିଜେ ଶୁଣି ଯାଇଛି। ଦେଖନ୍ତୁ, ଆକ୍ଚୁଆଲି ଏଇଟା ଡେସ୍କ୍ରାଇବ୍ କରୁଛନ୍ତି ତାଳପତ୍ର ଉପରେ କେମିତି କିଛି ଆର୍ଟ ୱାର୍କ କରୁଛନ୍ତି ଆଉ ବହୁତ ଭଲ ଭାବରେ ଓଡ଼ିଆରେ ଏକ୍ସପ୍ଲେନ୍ କରୁଛନ୍ତି। ଆଉ ମୁଁ କିଛି ଭଏସ୍ ଦେବିନି ଯେହେତୁ ଶୁଭିବନି, ଏତିକି ଦେଖିଦିଅନ୍ତୁ ଆଉ।
ଏଠି ଆମର ବୁଲାବୁଲି ସରିଗଲା। ଅବିକା ଆମେ ଯାଉଛୁ ବଡ଼ ଅପା ପାଖକୁ, ଯେହେତୁ ବଡ଼ ଅପାର ଡ୍ୟୁଟି ସରିଗଲା ଆଉ ତାକୁ ମାସେ ହେଲାଣି ଭେଟିନୁ, ବସ୍ ଖାଲି ଭିଡ଼ିଓ କଲ୍ରେ ମିଟ୍ କରିଛୁ। ଯାଉଛୁ ତା ପାଖକୁ ଭେଟି।
ଅପା ପଳେଇ ଆସିଲା ଓଲାରେ ଆମକୁ ମିଟ୍ କରିବା ପାଇଁ। ଗୋଟେ ମାସ ପରେ ଆମେ ଅପାକୁ ଭେଟ ହେଇଗଲୁ ଆଉ ତାକୁ ଭେଟ ହେବା ଚକ୍କରରେ ଆମେ ଏଠି ଖରାରେ ସଢ଼ିକି ମୁଁ ପୁରା କଳା ହେଇଗଲି। ହଉ, ଆମେ ଆସିଛୁ ଏବେ କୃଷ୍ଣା ପ୍ଲାଜାକୁ। ଅପାର ଯେଉଁ ପଇସା ବଳିନି ମାସକର ଯେଉଁ, ସେଇଥିପାଇଁ ସବୁ ଉଡ଼େଇବା ପାଇଁ ଆମେ ଆସିଛୁ। ଦୁଇ ଜଣ ଟ୍ୱିନିଂ କରିକି ପଳେଇ ଆସିଛୁ।
ସେ ଉଡ଼େଇ ସାରିଛି।
ହେଲେ ବି ଆମେ ତାକୁ ଆଜି ଉଡ଼େଇବା ପାଇଁ ଚାନ୍ସ ଦେବୁ। मौका मौका सबको दिया जाएगा। ଫାଷ୍ଟ ଚୁଲୁ ବକରି ହେଲେ, ଫାଷ୍ଟ ଚୁଲୁ ବକରା ହେଇସାରିଲାଣି, ଏବେ ଇଏ ବକରି ହେବ। ହଉ, ଠିକ୍ ଅଛି, ତାହେଲେ ମୁଁ ରଖିଲି।
ଆମେ ଯାଉଛୁ ଏବେ କୃଷ୍ଣା ପ୍ଲାଜା। ଏଇଠି ଅପା ଟିକେ ଖାଇବ କହୁଛି, ସେଇଥିପାଇଁ ଚାଉଳ ବରା ଖାଇବା ପାଇଁ ଆଣିଛି ତାକୁ। ଆସିଗଲା ବରା। କେମିତି ଲାଗୁଛି? ଏଇଠି ଆମେ ପଳେଇ ଆସିଛୁ ରିଲାଏନ୍ସକୁ, କିଛି କିଛି ନେଇକି ଯିବୁ, କାହିଁକିନା ରୁମ୍ରେ କିଛି ବି ନାହିଁ। ତ ବେଶୀ ଜିନିଷ ନେବାର ନାହିଁ, ବହୁତ ଜିନିଷ ଅଛି ଯେଉଁଟାକି ବେଶୀ। ଦେଖିବା କ'ଣ ଭଲ ଅଛି ନେବା। ଆଉ ଛୋଲା ଆଉ ଏଇଟା ରାବିଡ଼ି। ସବୁ ଜିନିଷ ଚାଲିଛି କିଣାକିଣି। ଗୁଗୁର ଆଜି ବହୁତ ସାରା ଡ୍ରେସ୍ ହେଇଗଲାଣି। ମାନେ ମୋ ବାର୍ଥଡେ ଯାଇଛି, ୟାର ବାର୍ଥଡେ ସିଜନ୍ ଚାଲିଛି। ବକଡ଼ି ସିଂ।
ଆଗକୁ ମିଳିବନି ନା, ସେଇଥିପାଇଁ।
ତୁ ପଳା ପଳା, ସବୁ ନେଇକି ପଳା ତ ଆଉ ଆନା। ମଜାକ କରିଥିଲି ତାକୁ। ମୁଁ ତ ଚାହେଁ ଜଲ୍ଦି ଜଲ୍ଦି ଆଉଥରେ ପଳେଇ ଆସୁ ଯେ, ଦେଖାଯାଉ କ'ଣ କରିବା।
ମୋତେ ପୁରା ଇମୋସନାଲ୍ ଆଉ କାନ୍ଦ ଲାଗିଯାଉଛି, କାରଣ ଚୁଲୁ ବି ଆଜି କଣ୍ଟ୍ରିବ୍ୟୁଟ୍ କଲା, ମୁଁ ବି ବହୁତ ସାରା, କାଳୁ ବି ଆଉ ଅପା ବି ବହୁତ ସାରା ଡ୍ରେସ୍ କିଣିଦେଲେ। ମୋର ପାଖାପାଖି 10ଟା ଡ୍ରେସ୍ ହେଇଗଲା।
ହଁ, 10ଟା।
କେତେଟା ହେଲା?
ହଁ, ଗଣି ଗଣି ସବୁ 10ଟା, ଚୁନି ଗୋଟେ, ପ୍ୟାଣ୍ଟ ଗୋଟେ, ଏମିତି ଗଣିବୁ ଯଦି 10ଟା ହେବ। ଆଉ ଶାଢ଼ୀ ଗୋଟେ, ବ୍ଲାଉଜ।
ଇମୋସନାଲ୍ ଲାଗୁଛି।
ହଉ ହଉ, ଏବେ କାନ୍ଦନା, ରାତିରେ କାନ୍ଦିବ ଆମେ ଶୋଇଗଲା ପରେ।
Thank you ସମସ୍ତଙ୍କୁ।
କ'ଣ ହେଲା ୟାର ଏକ୍ସପ୍ରେସନ୍? ଚଲା ସେମିତି ଖଟା ହିଁ ହୁଏ।
ବହୁତ ସାରା ସପିଂ ହେଇଗଲା ଆଉ ଏଇଠି ମୋର ବହୁତ ସାରା ଡ୍ରେସ୍ ହେଇଗଲା। ଚୁଲୁ ପାଇଁ ଅଧା ସାମାନ ଆଉ ମୋ ପାଇଁ ଅଧା ସାମାନ। ବହୁତ ହେଇଗଲା, ବହୁତ।
ଅପା ପାଇଁ, ବଡ଼ ପାପା, ବଡ଼ ବାପା ବି ନେଇଛି।
ବଡ଼ ଅପା ନେଇଛି କହିକି ସେ ସବୁ ନିଜ ପାଇଁ ନେଇଛି। ଏଇଟା ସବୁ ୟାର ଚେହେରା ଦେଖ, ବହୁତ ନଟଙ୍କି ବାଜ। ଏଇଟା ବଡ଼ ନାହିଁ, ସେଟା ବଡ଼ ଅପା ନାଁକୁ ନେଇଛି, ବଟ୍ ଖାଇବୁ ତୁ ହିଁ। ମିଛ କହନା, ମିଛ। ଆଉ ତା ବାଦ ତ ଜିନିଷ ତୋର ନା, ସେଇଟା କହୁଛି ମୁଁ। କରିବାକୁ ନାରାଜ, ତା ପାଇଁ ବି କିଛି ଜିନିଷ କିଣା ହେଇଛି। 80% ଜିନିଷ ବୋଧେ ତାର ହେଇଥିବ। ଦେଖନ୍ତୁ ଦେଖନ୍ତୁ, ଏଇ ଚେହେରା, ମାସୁମ ବାଲା ଚେହେରା।
ମୁଁ ତ ମାସୁମ ହିଁ।
ମୋତେ ତ ଆଜି ଏମିତି ରାଗୁଥିବ ସେ କୁହନି। ମୋତେ ଆଜି ବହୁତ ରାଗୁଥିବ। ନାଇଁ ନାଇଁ, ମୋ ପାଇଁ ସେ ନିଜେ କହୁଛି, ନାଇଁ ନାଇଁ, ତୁ ନେ ନେ ନେ, ଡ୍ରେସ୍ ନେ। ମୁଁ କହୁଛି ନାଇଁ, ମୁଁ ନେବିନି କହିଲେ ବି ମୋତେ ସେ ଯାଚି।
ମୋର ଟିକେ କହିବ ମୋର ଅବସ୍ଥା।
ଲାଇଫ୍ରେ ଏତେ ଟ୍ରବଲ୍, କିନ୍ତୁ ସେ ମୋ ପାଇଁ ଷ୍ଟାଣ୍ଡ କରୁଛି। ନାଇଁ ନାଇଁ, ତୁ ଏଇ ଡ୍ରେସ୍ ନେ, ତୁ ଏଇ ଜିନିଷ ନେ। ଆଉ ଆଣି ଆଣିକି ରଖିଦେଉଛି ଟ୍ରଲିରେ। ତାର କ'ଣ ହେଇଛି ମୁଁ ଦେଖେଇବି, ଦେଖନ୍ତୁ। ତା ଫୋନ୍ର ଅବସ୍ଥା ଏଇଆ। ବଟ୍ ଆଜି ଟାଇମ୍ ନଥିଲା, ନହେଲେ ପକେଇ ପାରିଲିନି। ଟାଇମ୍ ଥାନ୍ତା ବୋଲେ ପକେଇଥାନ୍ତା ସେ। ଆଉ ସେଇଟା ବଢ଼ି ବଢ଼ି ଯାଉଛି, ତା ସ୍କ୍ରିନ୍ ପୁରା ଡ୍ୟାମେଜ୍ ହେଇଯାଇଛି। ଫାଷ୍ଟ ଡଟ୍ ଡଟ୍ ଥିଲା, ସେ ଭାବୁଥିଲା କ'ଣ ଇଙ୍କ୍ ଲାଗିଯାଇଛି।
ଲାଗିଯାଇଛି ମୋ ପର୍ସ।
କାରଣ ସମସ୍ତଙ୍କର
ନାଇଁ, ମୋ ପର୍ସରେ ପେନ୍ ଯାକ ଅଛି ତ। ଥରେ ସେମିତି ଲିପଷ୍ଟିକ୍ଟା ସବୁ ସ୍ପ୍ରେଡ୍ ହେଇଯାଇଥିଲା, ତ ମୁଁ ଭାବିଲି ପେନ୍ ହିଁ ହେଇଛି। ତାପରେ ଆହୁରି ବଢ଼ି
କାରଣ ସମସ୍ତଙ୍କର ବ୍ଲାକ୍ ଡଟ୍ ପଡ଼େ, ବଟ୍ ୟାର ବ୍ଲୁ ଡଟ୍ ପଡ଼ିଛି, ତ ସେ ଭାବିଛି ପେନ୍ ବାଲା ଇଏ। ବଟ୍ ହଉ, ଠିକ୍ ଅଛି, ତାର ଫୋନ୍ ବି ଠିକ୍ ହେଇଯିବ କାଲି ଆଡ଼କୁ। ମୋର ଟାଇମ୍ ନଥିଲା ତ ଆଜି ଆମେ ଦେଖେଇ ପାରିଲୁନି। ହଉ, ଦୁଃଖ କରନା, ହେଲା ତ ଫୋନ୍ ଠିକ୍ ହେଇଯିବ ମୁଁ ଗଲା ପରେ।
ଏ ମା, ଦେଖୁଛ?
ମୁଁ ଅଛି ନା, ସବୁ ଜିନିଷ ମୁଁ ନେଇଯାଉଛି ସେଇଥିପାଇଁ। ହଉ ହଉ, ଚାଲୁ ଆମେ। ମୋର ବହୁତ ସାରା ଡ୍ରେସ୍ ହେଇଗଲା। ହ୍ୟାପି ମି। ଏଇଠି ଅପା ମିଠା ଦହି ଖାଉଛି। ମୁଁ ହେଲେ ଟିକେ ଟ୍ରାଏ କରିଦେବା। ଏଇଟା ଗୁଡ଼ ବାଲା ମିଠା ଦହି, ମାନେ ହେଲ୍ଦି। ଆଉ ଏଇଟା ଚୁଲୁ ଆମର ସବୁ ଜିନିଷ ରେଡ଼ି କରୁଛି। ଆମର ଏତିକି ସବୁ ବିଲ୍ ବହୁତ ହେଇଗଲା, 6000 ହେଇଗଲା। ବହୁତ ସାରା ଜିନିଷ କିଣା ହେଇଗଲା ଏଇ ମଣିଷ ପାଇଁ ବୋଲି। ରାତିରେ ଆମେ ବାହାରୁ ଖାଇବା ଧରିକି ପଳେଇ ଆସିଛୁ। ରୁଟି, ଅଣ୍ଡା ତଡ଼କା ଆଉ ଚିକେନ୍। ଚିକେନ୍ ହାଫ୍ ବଣା ହେଇଛି, କିନ୍ତୁ ଫୁଲ୍ କରି ପୁରା ଦେଇଦେଇଛି, ଅଧା ଖାଇସାରିଲୁଣି। ଆଉ ଏଇଠି ଆମର ପିଆଜ। ହଉ, ଆମେ ଏନ୍ଜୟ କରୁଛୁ।